ପିଣ୍ଟୁ ନନ୍ଦ ଗୋଟେ ଲମ୍ବା ରେସର ଘୋଡା, ସିଏ ଏତେ ସର୍ଟରେ ଚାଲିଯିବେ ବୋଲି କେହି ବି ଆଶା କରିନଥିଲେ। ପିଣ୍ଟୁ ନନ୍ଦର ନାହାନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତଙ୍କୁ ଇଏ କରିବା। ତାପରେ ପ୍ରଥମ କଥା ହେଲା, ପିଣ୍ଟୁ ନନ୍ଦ ଗୋଟେ ଲମ୍ବା ରେସର ଘୋଡା, ସିଏ ଏତେ ସର୍ଟରେ ଚାଲିଯିବେ ବୋଲି କେହି ବି ଆଶା କରିନଥିଲେ। ଆଉ ନିଖୁଣ ଅଭିନୟ, ସିଏ ଡାଇରେକ୍ଟରମାନଙ୍କୁ ବହୁତ କୋଅପରେଟିଭ କରେ, ପ୍ରଡ୍ୟୁସରମାନଙ୍କୁ ବି ବହୁତ କୋଅପରେଟିଭ କରେ, କିନ୍ତୁ ଏତେ ସର୍ଟରେ ସିଏ ପଳେଇବେ କେବେ ଆମେ ଭାବିନଥିଲୁ। ଆଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
କେବେ ଲାଷ୍ଟ ଦେଖା ହେଇଥିଲା ପିଣ୍ଟୁ ନନ୍ଦଙ୍କ ସହିତ?
ପିଣ୍ଟୁ ନନ୍ଦ ମୋର ସବୁବେଳେ ଦେଖା ହୁଏ। ଏବେ ଏଇ ରିସେଣ୍ଟ ଗୋଟେ ସିନେମାରେ ଦେଖା ହେଇଥିଲା, ଦେଖା ହେଇକି ଫେରୁଥିଲା, ହଠାତ୍ ଦେଖା ହେଇଗଲା। କହିଲା, "ବାସୁ ଭାଇ, କୁଆଡ଼େ ଯାଉଛ?" ମୁଁ କହିଲି, "ଯାଉଛି ଏଇ ସିରିଏଲ ସୁଟିଂରେ।" "ତମେ ସିନେମା ଛାଡ଼ିଦେଲେ କି?" ମୁଁ କହିଲି, "ନାଇଁ, ସିନେମା ଛାଡ଼ିନି। ତତେ ମୁଁ ଛାଡ଼ିକି ବଞ୍ଚିପାରିବି ନା?" ବହୁତ ହସ ଖୁସିରେ ଗଲା। ତାପରେ ତ ମୁଁ ଶୁଣିଲି ମେଡ଼ିକାଲ ଆଡ଼ମିଟ୍ ହେଲା। ତାପରେ ତ ଏଇଭଳିଆ ଅବସ୍ଥା ଆଉ।
ଶୁଣାଯାଏ ଯେ ପିଣ୍ଟୁ ନନ୍ଦଙ୍କ ସହିତ ଆପଣଙ୍କ ସମ୍ପର୍କ ଟିକେ ଅଲଗା ପ୍ରକାର।
ବହୁତ ଅଲଗା।
ଦେଖା ନହେଲେ ପ୍ରତିଦିନ ଦେଖା ହୁଏ।
ବହୁତ ବହୁତ ଅଲଗା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ଆଲୋଚନା କରନ୍ତି ସେ ବସିଲା ବେଳେ?
ସିଏ କେବଳ ସବୁବେଳେ ଏଇ ଷ୍ଟୋରି ବିଷୟରେ, ପ୍ରଡ୍ୟୁସରଙ୍କ ବିଷୟରେ, ନହେଲେ ଡାଇରେକ୍ଟରଙ୍କ ବିଷୟରେ, ଆଉ ବର୍ତ୍ତମାନ ଯେଉଁ ପିଢ଼ି ଚାଲିଛି, ସିନେମାର ଯେଉଁ ଅଧୋଗତି ଚାଲିଛି, ସେ ବିଷୟରେ ବି ସିଏ ବହୁତ ସମୟ ମୋ ସାଙ୍ଗରେ କଥାବାର୍ତ୍ତା ହୁଏ। ତାର ସିନେମା ଗୁଡ଼ିକ ଆଉ ନିଖୁଣ ଅଭିନୟ ଗୁଡ଼ିକ ବହୁତ ମନେ ପକେଇବ।
ପରିଚିତ କୋଉଠି ହେଇଥିଲେ?
ବହୁତ ପୂର୍ବରୁ ମୁଁ ପରିଚିତ, ସେ ଆଲବମ୍ ଟାଇମରୁ ମୁଁ ତା ସାଙ୍ଗରେ ପରିଚିତ।
ଆଜି ଭାଇକୁ ହରେଇଛନ୍ତି ସାନ ଭାଇ।
ବହୁତ ଦୁଃଖ ଲାଗୁଛି। ଆଉ ତାର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତଙ୍କୁ ମୁଁ ବି ପ୍ରାର୍ଥନା କରୁଛି।